ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ରଥଯାତ୍ରା ଚାଲିଥିବାରୁ ରଥଯାତ୍ରାରେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭକାମନା। ଦେଖନ୍ତୁ, ଏଇଠି ମୁଁ ବନେଇଛି ଖେଚୁଡ଼ି, ଯେଉଁଟାକି ଶ୍ରୀ ଜଗନ୍ନାଥଙ୍କର ଅତି ପ୍ରିୟ। ଆସନ୍ତୁ ତାର ରେସିପି ଦେଖିବା। ଅଦା ହେଙ୍ଗୁ ଖେଚୁଡ଼ି ବହୁତ କମ୍ ସମୟରେ କମ୍ ସାମଗ୍ରୀରେ ବନେଇବା। ସେଥିପାଇଁ ଦେଖନ୍ତୁ, ମୁଁ ଚାଉଳ ଆଉ ମୁଗକୁ ନେଇଯାଇଥିଲି। ଏଇ ମାପ କପ୍ରେ ମୁଁ ନେଇଥିଲି 1.5 କପ୍ ଚାଉଳ ଆଉ 1 କପ୍ ମୁଗ। ଆମେ ସେଥିରେ ଚା ଦେବା। ନୂଆ ଚାଉଳ ହେଇଥିଲେ ଆପଣ 4 କପ୍ ପାଣି ଦେବେ, ଆଉ ପୁରୁଣା ହେଇଥିଲେ 5 କପ୍ ଦେବେ ଚାଉଳ ଦେଖିକିରି। ଏଇଠି ମୁଁ ପାଣି ଦେଇଦେଲି, ଆଉ ତାକୁ ପାଣି ଫୁଟିଲା ପରେ ଚାଉଳକୁ ଆଉ ମୁଗକୁ ଧୋଇକି ରଖିଥିଲି, ତାକୁ ପକାଇଦେଲି। ଟିକେ ଗୋଳେଇ ନେବା। ଏଇ ଅଦା ହେଙ୍ଗୁ ଖେଚୁଡ଼ି ଏଇଟା ନଡ଼ିଆ ଦେଇ ବନେଇବା, ତାର ବାସ୍ନା ବହୁତ ବଢ଼ିଆ। ଆଉ ଏଇଟା ଠାକୁରଙ୍କର ପ୍ରିୟ। ଠାକୁର ତ ଯାଆନ୍ତି ରଥରେ, ମାଉସୀ ଘରକୁ ଗଲାବେଳେ ତରବରରେ ଟିକେ ଖେଚୁଡ଼ି ଖାଇ ଦେଇ ଯାଆନ୍ତି। ସେ ଖେଚୁଡ଼ିଟା ସତରେ ଠାକୁରଙ୍କର ସବୁ ଭୋଗ ତ ଅତି ସୁସ୍ୱାଦୁ, କାହାକୁ କମ୍ କାହାକୁ ବେଶୀ କହିପାରିବାନି। ଏଇଠି ପାଣି ଫୁଟିଲାଣି, ଆମେ ବର୍ତ୍ତମାନ ଏଥିରେ ଲୁଣ ଆଉ ହଳଦୀ ଦେବା। ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଅଧା ଚାମଚ ମୁଁ ଦେଇଦେଇଛି। ଟିକେ ଗୋଳେଇ ନେବା। ଚାଉଳଟା ଗୋଳଉଥିବେ। ଆଉ ଏଇଠି ମୁଁ 2ଟି ତେଜପତ୍ର ଧୋଇକି ପକାଇ ଦେଇଛି। ଗୋଟେ ଫୁଟଣ ଆସିଗଲାଣି। ଏବେ ଆମେ ଅଦା ମିକ୍ସ କରିବା। ମୁଁ ଅଦା 1 ଇଞ୍ଚ କୋରିକି ରଖିଛି, ତାକୁ ପକାଇଦେବି। ଆପଣ କ୍ୱାଣ୍ଟିଟି ଆପଣଙ୍କର ଚାଉଳ ମୁଗକୁ ଦେଖି କମ୍ ବେଶୀ କରିବେ। ଏଇଠି କିଛି ନଡ଼ିଆ କୋରା ଦେଇଛି, ଆପଣ ଚାହିଁଲେ ଖଣ୍ଡ ନଡ଼ିଆ ଦେଇପାରିବେ। ବର୍ତ୍ତମାନ ଆମେ ହେଙ୍ଗୁଟା ଦେବା। ହେଙ୍ଗୁଟା ଏ ଫୁଟିବା ଅଧା ହେଇଗଲାଣି ନା ଖେଚୁଡ଼ିଟା, ହେଙ୍ଗୁ ଆଉ ଘିଅ ଦେଇଦେବା। ଆପଣମାନେ ଚାହିଁଲେ ଚିନି ଟିକେ ବା ଗୁଡ଼ ଟିକେ ପକାଇ ପାରିବେ। ଠାକୁରଙ୍କର ସବୁଥିରେ ଅଳ୍ପ ଟିକେ ଗୁଡ଼ ପଡ଼ିଥାଏ, ଏଥିରେ ମୁଁ ପକେଇନି, କିନ୍ତୁ ଆପଣ ଚାହିଁଲେ ପକାଇ ପାରିବେ, ଚିନି ମଧ୍ୟ ଦେଇପାରିବେ। ମୁଁ ଏଇଠି ହେଙ୍ଗୁ ଟିକେ ନେଇଛି, ଗୋଟେ 1 ପିଞ୍ଚ ହେଙ୍ଗୁ, ତାକୁ ପାଣିରେ କରିଦେଇଛି। ଏଇଟା ବହୁତ କଡ଼ା ହେଙ୍ଗୁ, ତେଣୁ ଅଳ୍ପ ଦେଇଛି। ବର୍ତ୍ତମାନ ଘିଅ ଦେବା। ଘିଅ ତ ଠାକୁରଙ୍କ ଭୋଗରେ ଭରି ଭରିକି ଦିଆହେଇଥାଏ। ମୁଁ ଏଇଠି 2 ଚାମଚ ଘିଅ ନେଇଛି। ଓହ୍ଲେଇଲା ବେଳକୁ ଆଉ 1 ଚାମଚ ପକାଇବା। ବର୍ତ୍ତମାନ ଆମେ ଆକୁ ଘୋଡ଼େଇ ଦେବା, କମ୍ ଆଞ୍ଚରେ ଆକୁ ଫୁଟିବାକୁ ଛାଡ଼ିବା। ମୋତେ ଟିକେ ଆଉ କମ୍ ଲାଗିଲା ପାଣି, ମୁଁ ଟିକେ ଉଷୁମ ପାଣି ଦେଇଦେଲି। ବର୍ତ୍ତମାନ ଏଇ କନସିଷ୍ଟେନ୍ସିକି ଆସିଯାଇଛି। ଦେଖନ୍ତୁ, ଆକୁ ଘୋଡ଼େଇ ଦେଲେ ଇଏ ହେଇଯିବ, ଆଉ ଆକୁ କୁକ୍ କରିବା ଦରକାର ନାହିଁ। ଆଉ କୁକ୍ କଲେ ସେଇଟା ଯାଉ ହେଇଯିବ। ଯେଉଁ ପାଣି ଅଛି ତାକୁ ଚାଉଳ ଆଉ ମୁଗ ଟାଣି ନେଇଯିବ ଆଉ ଖେଚୁଡ଼ିଟା ହେଇଯିବ ଖୁବ୍ କମ୍ ସମୟ ଭିତରେ। ଦେଖିଲେ କେତେ ସୁନ୍ଦର ଖେଚୁଡ଼ିଟି ପ୍ରସ୍ତୁତ ହେଇଗଲା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ସେୟାର କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆମର ପ୍ରସ୍ତୁତ ହେଇଯାଇଛି ଶ୍ରୀ ଜଗନ୍ନାଥଙ୍କ ପ୍ରିୟ ଅଦା ହେଙ୍ଗୁ ଖେଚୁଡ଼ି। ଆପଣ ଚାହିଁଲେ ମୁଗ, ଗୋଟା ମୁଗ ନେଇପାରିବେ, ଭାଜିକି ତାକୁ ବତୁରେଇ ଦେଇକିରି ବା ରଗଡ଼ିକିରି ତାକୁ ଯାଇ କରିକିରି ବା ଏମିତି କିଣା ମୁଗରେ ମଧ୍ୟ ବନେଇ ପାରିବେ। ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ ବହୁତ ଧନ୍ୟବାଦ।